ନମସ୍କାର ବନ୍ଧୁମାନେ, ଆଜିର ରେସିପିଟି ହେଉଛି ସାରୁ ତାୱା ଭଜା। ଆପଣ ତ ବହୁତ ପ୍ରକାର ସାରୁକୁ ବନେଇକି ଖାଇଥିବେ, ଥରେ ଏମିତି ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ସାରୁ ତାୱା ଭଜା ବନେଇବା ପାଇଁ ମୁଁ ଗୋଟେ ସାରୁ ନେଇଛି। ପ୍ରଥମେ ଏହାକୁ ଚାଞ୍ଚିକି କାଟି ନେବା। ଗୋଟେ ବାଉଲରେ ମୁଁ ଗୋଟେ କପ୍ ଚାଉଳକୁ ବତୁରାଇ ନେଇଥିଲି। ଅରୁଆ ଚାଉଳ ନେଇଛି। 2 ଘଣ୍ଟା ପାଇଁ ଆମେ ବତୁରାଇକି ଛାଡ଼ିଦେବା। ମୁଁ ଏଠି ସାରୁକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଭଲ ଭାବରେ ସାରୁକୁ ଧୋଇ ନେବେ। ଗୋଟେ କଂସା କିମ୍ବା ରସରେ ଆପଣ ପ୍ରଥମେ ପାଣି ଦେଇକି ସେଥିରେ ଅଳ୍ପ ଲୁଣ ଦେଇକି ସାରୁକୁ ଭଲସେ ସିଝେଇ ନେବା। ସାରୁକୁ ବେଶୀ ସିଝେଇବାନି। 3ରୁ 4 ମିନିଟ୍ ଫୁଟିଲା ପରେ ଗ୍ୟାସକୁ ବନ୍ଦ କରିଦେବା। କଭର କରିକି ଛାଡ଼ିଦେବା। ସାରୁ ସିଝିଲା ଭିତରେ ଏଠି ଆମେ ଚାଉଳ ବତୁରି ହେଇ ଆସିଲାନି, ଏହାକୁ ଗ୍ରାଇଣ୍ଡ କରିନେବା। ଗୋଟେ ଗ୍ରାଇଣ୍ଡ ଜାର୍ରେ ପ୍ରଥମେ ଚାଉଳକୁ ପକାଇ ନେବା। ସେଥିରେ ଗୋଟେ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ରାଗ ହିସାବରେ ନେଇପାରିବେ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସାରୁରେ ଅଳ୍ପ ଲୁଣ ଦେଇଥିଲେ, ଏଠି ଦେଖିକି ଲୁଣ ନେବା। ଅଳ୍ପ କିଛି ଅଦା, ଆପଣ ଚାହିଁଲେ ରସୁଣକୁ ବି ଏଡ଼୍ କରିପାରିବେ। ଏଠି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ ହେଲା ପରେ ଏଠି ସାରୁ ବି ସିଝି ହେଇ ଆସିଲାନି, ଏହାକୁ ଛାଣି ନେବା। ବାଟିଥିବା ଚାଉଳକୁ ଗୋଟେ ବାଉଲକୁ ବାହାର କରିନେବା। ସାରୁକୁ ବି ସେଥିରେ ପକାଇ ନେବା, ଭଲସେ ମିକ୍ସ କରିନେବା। ଗୋଟେ ପ୍ୟାନ୍ କିମ୍ବା ତାୱା ପ୍ରଥମେ ଗରମ ହେଲା ପରେ ସେଥିରେ ତେଲ ଦେବା। ତେଲ 2ରୁ 3 ଚାମଚ। ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ ସାରୁକୁ ଡିପ୍ କରିକି ପକାଇ ନେବା। ମିଡ଼ିୟମ୍ ଗ୍ୟାସରେ ଏହାକୁ ଫ୍ରାଏ କରିନେବା। ସାରୁ ଭଲସେ ସିଝି ଯାଇଛି, ବେଶୀ ଏହାକୁ ଫ୍ରାଏ କରିବା ଦରକାର ନାହିଁ। ମିଡ଼ିୟମ୍ ଗ୍ୟାସରେ ସବୁ ସାରୁକୁ ଆମେ ଭାଜି ନେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଠି କ୍ରିସ୍ପି ହେଇ ଆସିଲାନି, ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲାନି, ବାହାର କରିନେବା। ସବୁ ସାରୁକୁ ଏମିତି ହିଁ ଆମେ ଭାଜି ନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ। ଧନ୍ୟବାଦ।